ଭୁବନେଶ୍ୱର ଲୋକସଭା ଆସନ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଲୋକଙ୍କ ସେବା ଲାଗି ଆସିଛନ୍ତି ରାଜନୀତିକୁ, କିଛି କରିନାହାନ୍ତି ବିଜେପି ସାଂସଦ। ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ବିପୁଳ ବିଜୟ ପାଇଁ ବି କଲେ ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଆଦିବାସୀ, ସେମାନେ ମଧ୍ୟ ନବୀନଙ୍କୁ ପାଆନ୍ତି ଭଲ। କେନ୍ଦୁଝର ପାଟନା ଜନସଭା ଦେଲା ପ୍ରମାଣ। ପାଣ୍ଡିଆନଙ୍କ ପ୍ରତିକ୍ରିୟା, ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ଗଠନ ହୋଇନି ଏସ୍ଡିସି। କେନ୍ଦୁଝର ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ପ୍ରଚାର, ରଖିଲେ ନବୀନଙ୍କ ବିକାଶ ତାଲିକା। ଓଡ଼ିଶାରେ ଉତ୍ସାହଜନକ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, 60.72% ଭୋଟିଂ। ସୋନପୁରରେ ସର୍ବାଧିକ 81.23%। ଇଭିଏମ୍ରେ ସିଲ୍, 305 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 25ରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ, ଜୁନ୍ 4ରେ ହେବ ଭୋଟ ଗଣତି। ସବୁଠି ବିଜେଡିକୁ ବିପୁଳ ଜନସମର୍ଥନ। ଦଳୀୟ ପ୍ରାର୍ଥୀଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ। ଭୁବନେଶ୍ୱର ଏକାମ୍ରରେ ଅଶୋକ ପଣ୍ଡା ଓ ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁଙ୍କ ଜୋରଦାର କ୍ୟାମ୍ପେନିଂ। ଭୁବନେଶ୍ୱର ଉତ୍ତରରେ ସୁଶାନ୍ତ ରାଉତଙ୍କ ରୋଡ ଶୋ। କଂଗ୍ରେସ ଓ ବିଜେପିର ବି ଜମୁଛି ପ୍ରଚାର। 2 କୋଟି ଟଙ୍କା ଠକେଇ ମାମଲାରେ କ୍ୱିକ୍ କ୍ଲିକ୍ ଆଡ୍ ମିଡିଆ ସଂସ୍ଥାର ମାଲିକ ଗିରଫ। ବିମଳାନନ୍ଦ ଭୁଆଁଙ୍କୁ ଲକ୍ଷ୍ନୌରୁ ଗିରଫ କରି କୋର୍ଟ ଚାଲାଣ କଲା ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଛନ୍ତି ପତ୍ନୀ ରମି ଭୂୟାଁ। ଦୁବାଇରେ ଚାଲିଥିଲା ମୌଜ, ଦରକାର ହେଲେ ବିଦେଶ ଲିଙ୍କ ନେଇ ହେବ ଖୋଳତାଡ଼। ଇଣ୍ଡିଆ ସ୍କିଲ୍ସ 2024ରେ ଟିମ୍ ଓଡ଼ିଶା ଟପ୍ପର। 17ଟି ସ୍ୱର୍ଣ୍ଣ ସହ 51ଟି ପଦକ ଲାଭ। ଏବେ ଲକ୍ଷ୍ୟ ୱାର୍ଲଡ ସ୍କିଲ୍ସରେ ଭଲ ପ୍ରଦର୍ଶନ। ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଟିମ୍ ଓଡ଼ିଶାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶାରେ ଜିରୋ ସ୍ୟାଡୋ ଡେ। ଭୁବନେଶ୍ୱର ଓ କଟକରେ ହଠାତ୍ ଉଭାନ ହୋଇଗଲା ଛାଇ। ସ୍କୁଲ କଲେଜ ଛାତ୍ରଛାତ୍ରୀ ଦେଖିଲେ ଶୂନ୍ୟ ଛାୟା ଦିବସ। 11:43ରେ ଆସିଥିଲା ବିରଳ ସମୟ। ଜ୍ୟୋତିର୍ବିଜ୍ଞାନୀଙ୍କ ସୂଚନା, ବର୍ଷରେ ପଡ଼େ ଏପରି ଦୁଇଟି ଦିନ। କାଲି ଲଘୁଚାପ କ୍ଷେତ୍ର ଉତ୍ତର ପୂର୍ବ ଦିଗରେ ହେବ ଅଗ୍ରସର। 24ରେ ନେଇପାରେ ଅବପାତର ରୂପ। 24 ଓ 25ରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ଚିତ୍ର ଅସ୍ପଷ୍ଟ। 5 ଦିନ କାଳବୈଶାଖୀ ପ୍ରଭାବ। ବଜ୍ରପାତ ସହ ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ।